50 ଘଣ୍ଟାରୁ ଅଧିକ ସମୟର ନନ୍ଷ୍ଟପ୍ ଅପରେସନ। ମରାମତି ପରେ ବାହାନଗାରେ ଗଡ଼ିଲା ଟ୍ରେନ୍। ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ହେଲା ଚଳାଚଳ। ପାସେଞ୍ଜର ସହ ଟ୍ରାକ୍ରେ ଚାଲିଲା ମାଲବାହୀ। ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିଲେ ଶ୍ରମିକ। 100% ସ୍ୱାଭାବିକ କରିବାକୁ ପ୍ରୟାସ। ବାହାନଗା ବିଭୀଷିକା ପରେ ମୃତ ଯାତ୍ରୀଙ୍କର ଚାଲିଛି ପରିଚୟ ଖୋଜା। ମିଳିଛି 123 ଜଣଙ୍କ ପରିଚୟ। 24 ଜଣଙ୍କ ମୃତଦେହ କରାଗଲାଣି ହସ୍ତାନ୍ତର। ତିନିଟି ୱେବସାଇଟ୍ରେ photo upload, toll free number ଜାରି। ପ୍ରମୁଖ ସ୍ଥାନରେ ହେଲ୍ପ ଡେସ୍କ। ମୃତକଙ୍କ ପରିବାରକୁ ସହଯୋଗ କରୁଛନ୍ତି ସ୍ୱତନ୍ତ୍ର ଅଧିକାରୀ। ଏମ୍ସରେ ସମ୍ପର୍କୀୟଙ୍କ ଭିଡ଼। କଏଦୀଙ୍କ ହାତରେ ମୋବାଇଲକୁ ନେଇ ଚିନ୍ତା। ରାଜ୍ୟର 40 ଜେଲରେ ଲାଗିବ ନନ୍ ଲିନିୟର ଡିଟେକ୍ଟର। ଧରାପଡ଼ିବ ସିମ୍, ମୋବାଇଲ ଓ ଚାର୍ଜର। ନିଶା ଦ୍ରବ୍ୟ ଲୁଚାଇଥିଲେ ବି ମିଳିବ ସୂଚନା। 200 ମେସିନ୍ ପାଇଁ ଟେଣ୍ଡର ଆହ୍ୱାନ। ପର୍ଯ୍ୟାୟକ୍ରମେ ଅନ୍ୟ ଜେଲରେ କରାଯିବ ବ୍ୟବସ୍ଥା। ଦେବସ୍ନାନ ପରେ ଅଣସର ପିଣ୍ଡିରେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଭକ୍ତଙ୍କୁ ମିଳୁନି ଶ୍ରୀଜୀଉଙ୍କ ଦର୍ଶନ। 15 ଦିନ ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତି ବିନା ସମ୍ଭବ ନୁହେଁ ଜୀବନ। ମଣିଷ ଏବଂ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ।